ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଚିତାଲାଗି ଅମାବାସ୍ୟା ପାଇଁ ମୁଁ ଚିତଉପିଠା ପ୍ରସ୍ତୁତ କରି ଆଣିଛି। ଆପଣମାନେ ନଡ଼ିଆ ଓ ଚାଉଳରେ ଖାଇଥିବେ, ମୁଁ ବିରିରେ କେତେ ସ୍ପଞ୍ଜି, କେତେ ଟେଷ୍ଟି ପିଠା ପ୍ରସ୍ତୁତ କରିଛି। ଥରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କଲି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ଚିତଉପିଠା ପ୍ରସ୍ତୁତ କରୁଛି। ଚିତଉପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ବାଉଲରେ ଦେଢ଼ ତାଟିଆ ଅରୁଆ ଚାଉଳକୁ ଦେଲି। ମୁଁ ନର୍ମାଲ ଚାଉଳ ନେଇଛି। ଏବେ ସେଥିରେ ମୁଁ ଦେଖନ୍ତୁ, ଯେତିକ ଚାଉଳ ନେଇଛି ତା ଅଧା ବିରିକି ଦେଲି। ସେଥିରେ ବିରି ଦେଲା ପରେ ମୁଁ ତାକୁ ଭଲସେ ଧୋଇ ଆଣିଛି। ଏହାକୁ ପାଣି ସୁକ୍ କରିବା ପାଇଁ, ବତୁରିବା ପାଇଁ ମୁଁ 2ରୁ 3 ଘଣ୍ଟା ରଖିଦେଲି। 2-3 ଘଣ୍ଟା ପରେ ମୁଁ ଚିକଣ ସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ଦେଖନ୍ତୁ, ମୁଁ ଚିକଣ ସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ଏହାକୁ ଫର୍ମାଟ୍ ହେବା ପାଇଁ ମୁଁ 6ରୁ 7 ଘଣ୍ଟା ଛାଡ଼ିବି। ଯେତେ ଭଲ ଫର୍ମାଟ୍ ହେବ, ଚିତଉ ପିଠା ସେତେ ନରମ ହେବ। ଦେଖନ୍ତୁ, ମୁଁ 6-7 ଘଣ୍ଟା ପରେ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏବେ 7 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି। 7 ଘଣ୍ଟା ପରେ କେତେ ସୁନ୍ଦର ତାହା ଫର୍ମାଟ୍ ହେଇଯାଇଛି, ଭଲସେ ଫର୍ମାଟ୍ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି କେତେ ସୁନ୍ଦର ଫର୍ମାଟ୍ ହେଇଛି। ଏହାକୁ ଭଲସେ ମୁଁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଭଲସେ ଗୋଳେଇ ସାରିଲା ପରେ ମିଠା ଅନୁସାରେ ଚିନିକୁ ଦେବେ। ଅଳ୍ପ ଚିନି ଦେବେ, ଯେପରି ମିଠା ଅଳ୍ପ ଲାଗିବ ସେଇଥିପାଇଁ ଦେବେ। ନଡ଼ିଆ ଛୋଟ ଛୋଟ କାଟି ରଖିଛି, ତାହାକୁ ସେଥିରେ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ସେସବୁ ଦେଲା ପରେ ଅଳ୍ପ କାଠୁଆ ଲାଗୁଥିଲା, ସେଥିପାଇଁ ପାଣିକୁ ଦେଲି। ଦେଖନ୍ତୁ, ପାଣି ଯେତିକି ଦରକାର ମୁଁ ପାଣି ଅନୁସାରେ ଦେବା ପରେ ମୁଁ ଏହିପରି ବେଟରକୁ ରଖିବେ। ଦେଲା ପରେ ଭଲସେ ଗୋଳେଇ ଦେଲି। ଏବେ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ କରିବା ପାଇଁ ମୁଁ କଢ଼େଇରେ କିଛି ତେଲକୁ ଦେଲି। ତେଲ ଦେଲା ପରେ ଖୁସୁଣି ସାହାଯ୍ୟରେ ଚାରିଆଡ଼େ କରିଦେଲି। ଏବେ ବେଟରଟିକୁ ସେଥିରେ ଦେଲି। 3 ଡାଙ୍କୁ ମୁଁ ଦେଇଛି। 3 ଦେଲା ପରେ ମୁଁ କଭର୍ କରି ଢାଙ୍କୁଡ଼ି ଦେଲି। ଆପଣମାନେ ପାଣିରେ କପଡ଼ା ଦେଇ ଢାକୁଡ଼ନ୍ତି। ଥରେ ଏହିପରି କରିବେ, ଦେଖିବେ କେତେ ସୁନ୍ଦର ଲାଗିବ। ଜମା ତଳି ପୋଡ଼ିବ ନାହିଁ, ତଳି ଜମା ପୋଡ଼ିବ ନାହିଁ ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, କେତେ ଇଜିଲି ଚାଲି ଆସିଲା, ଇଜିଲି ଉଠିଗଲା ଓ ନରମ ମଧ୍ୟ ବହୁତ ହେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଚିରିକି ଦେଖିଦେଉଛି କେତେ ସ୍ପଞ୍ଜି, କେତେ ଟେଷ୍ଟି ପ୍ରସ୍ତୁତ ହେଇଛି। ଏହିପରି ଆପଣମାନେ ଗରମ ଗରମ କ୍ଷୀରରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।